ଚିଲିକାରେ ଡଙ୍ଗାବୁଡ଼ି ଘଟଣାରେ ଜଣେ ବ୍ୟକ୍ତି ଏବେ ବି ନିଖୋଜ ଅଛନ୍ତି। ତାଙ୍କର ନାଁ ରାଜକିଶୋର ଖୁଣ୍ଟିଆ, ଘର ବାଲୁଗାଁରେ। ପୋଲିସ ଓ ଅଗ୍ନିଶମ ବାହିନୀଙ୍କ ପକ୍ଷରୁ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ 8 ପର୍ଯ୍ୟଟକଙ୍କ ସମେତ 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଗତକାଲି ଅପରାହ୍ନରେ ଯାତ୍ରୀମାନେ କାଳିଜାଇ ପୀଠରୁ ଚିଲିକା କୂଳକୁ ଫେରୁଥିଲେ। ଡଙ୍ଗାରେ 8 ଜଣ ପର୍ଯ୍ୟଟକଙ୍କ ସମେତ ମୋଟ 12 ଜଣ ଥିଲେ। ତେବେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାରୁ ଡଙ୍ଗାଟି ଦୋହଲିବାକୁ ଲାଗିଥିଲା ଏବଂ ଦେଖୁ ଦେଖୁ ଡଙ୍ଗାଟି ବୁଡ଼ି ଯାଇଥିଲା। ଖବର ମିଳିବା ପରେ ତୁରନ୍ତ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ପରେ ଉଦ୍ଧାର ହୋଇଥିବା ଯାତ୍ରୀଙ୍କୁ ବାଲୁଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି। ପର୍ଯ୍ୟଟକମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେପଟେ ଡଙ୍ଗାବୁଡ଼ି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଚିଲିକା ତହସିଲଦାରଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଆମେ ବାଲେଶ୍ୱରରୁ ଆସିଥିଲୁ, ପୁରୀ ଦର୍ଶନ କରିଲୁ। ପୁରୀ ଦର୍ଶନ କରିକି ଯାଉଥିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ମଧ୍ୟ ଦର୍ଶନ କରିକି ଆସିଲୁ। ଫେରିକି ଆସିଲୁ, ସେଠି 3:30ରେ ଆମେ ସେ ବୋଟ୍ରେ ବସିଲୁ। ବର୍ଷା ପୁରା ଘୋଟି ଆସିଲା ଯେ ଏତେ ଜୋର ପବନ ବର୍ଷା ଘୋଟି ଆସିଲା, ଡଙ୍ଗାଟାକୁ ଇମ୍ବାଲାନ୍ସ ଯେତେବେଳେ କଲା, ସମସ୍ତେ କହିଲେ ଯେ ମଝିରେ ବସିପଡ଼। ଆମେ ସବୁ ବସି ପଡ଼ିଲୁ ମଝିରେ। ଆସ୍ତେ ଆସ୍ତେ ଡଙ୍ଗା ଭିତରେ ପାଣି ପଶିଗଲା। ଡଙ୍ଗା ଭିତରେ ପାଣି ପଶିଗଲା ପରେ ଡଙ୍ଗା ଆସ୍ତେ ଆସ୍ତେ ବୁଡ଼ିଗଲା।
ସେ ସବୁଦିନ ଯାଆନ୍ତି ସକାଳୁ ଆଉ 3ଟା ସୁଦ୍ଧା ଫେରନ୍ତି।
କୋଉଠିକି ଯାଆନ୍ତି?
କାଳିଜାଇ। ବାତ୍ୟା ଟାଇପ୍ର ଯେଉଁ ପବନଟା ହେଲା, ସେ ସେଥିରୁ କ'ଣ କହୁଛନ୍ତି ଯେ ବୁଡ଼ି ଯାଇଛନ୍ତି ବୋଲି ଡଙ୍ଗା ଇଏ କରୁଛନ୍ତି।
ଏପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ ଆମେ ଖୋଜ ଖବର କିଛି ପାଇନୁ। ଆଉ ଏଠି ନା କହୁଛନ୍ତି ଯେ ଆଗରୁ 3ଟା ଡଙ୍ଗା ଯାଇଥିଲା, ଏବେ କ'ଣ କହୁଛନ୍ତି 5ଟା ଡଙ୍ଗା ଯାଇଛି ବୋଲି ଖୋଜିବା, କିନ୍ତୁ କିଛି ଏଯାଏଁ ଖୋଜ ଖବର କିଛି ମିଳିନି।